ନମସ୍କାର, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ବାଗତ କରୁଛୁ। ଆଜି ଆପଣମାନଙ୍କ ପାଇଁ ଆଣିଛୁ ନୂଆ ଟପିକ୍, ଯାହା ନାଁ ଅଛି କି ଆଜି ଆପଣମାନଙ୍କୁ କହିବାକୁ ଯାଉଛୁ କି ଟି ନାମର ଲୋକମାନେ କେମିତି ହୋଇଥାନ୍ତି। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ, ଡେରି ନ କରିକି ଭିଡ଼ିଓକୁ ଆରମ୍ଭ କରିବା। ତ ପ୍ରଥମେ ଦେଖିବେ କି ଆପଣଙ୍କର ଟି ନାମ ଲୋକଙ୍କର ଶରୀରର ସଂରଚନା କେମିତି ହେଇଥାଏ। ଏହି ଲୋକମାନେ ବହୁତ ସ୍ମାର୍ଟ ଏବଂ ସେମାନେ ଦେଖିବାକୁ ଟିକେ କଳା ହୋଇଥାନ୍ତି। ଏହି ଲୋକମାନଙ୍କର ଏକ ମଧୁର ହସ ଅଛି ଏବଂ ସେମାନଙ୍କର ସ୍ୱର ଅତ୍ୟନ୍ତ ସ୍ପଷ୍ଟ ଏବଂ ଗଭୀର ଅଟେ। ଏବେ ଦେଖିବ କି ସେମାନଙ୍କର ଆଚରଣ କେମିତି ହୋଇଥାଏ। ଏହି ଲୋକମାନେ ବହୁତ ପରିଶ୍ରମୀ, ସ୍ମାର୍ଟ, ଚତୁର ଏବଂ ବୁଦ୍ଧିମାନ ଅଟନ୍ତି। ଏହି ଲୋକମାନେ ଖର୍ଚ୍ଚ ଦୃଷ୍ଟିରୁ ବହୁତ କଳ ଭାବରେ ଖର୍ଚ୍ଚ କରନ୍ତି। ଏହି ଚିତ୍ତାକର୍ଷକ ଦେଖାଯାଉଥିବା ଲୋକମାନେ ମଧ୍ୟ ବହୁତ ଖୁସି ଦେଖାଯାଆନ୍ତି। ଏହି ଲୋକମାନେ ଶୀଘ୍ର ସେମାନଙ୍କର ଖୁସି ଏବଂ ଦୁଃଖ କାହା ସହିତ ବାଣ୍ଟନ୍ତି ନାହିଁ, କିନ୍ତୁ ହଁ, ସେମାନେ ସର୍ବଦା ଅନ୍ୟମାନଙ୍କୁ ଖୁସି କରିବାକୁ ଏବଂ ସେମାନଙ୍କର ଦୁଃଖ ଦୂରକୁ ଚେଷ୍ଟା କରନ୍ତି। ଏହି ଲୋକମାନେ ଅନ୍ୟମାନଙ୍କ ସହିତ ଅତି ଶୀଘ୍ର ମିଶ୍ରିତ ହୁଅନ୍ତି ବା ମିଶିଯାଆନ୍ତି। ଗମ୍ଭୀରତା ସେମାନଙ୍କ ସ୍ୱଭାବରେ ଅଛି, କିନ୍ତୁ ଅତି ଶୀତଳ ଉପାୟରେ ଏହି ଲୋକମାନେ ସେମାନଙ୍କର ସମସ୍ତ କାର୍ଯ୍ୟ କରିଥାନ୍ତି। ଏହି ଲୋକମାନେ ସ୍ପଷ୍ଟ ଭାବରେ କୁହନ୍ତି ଏବଂ ଜୀବନକୁ ଉପଭୋଗ କରିବାକୁ ବହୁତ ଭଲ ପାଆନ୍ତି। ଏହି ଲୋକମାନେ ଆଦୌ ନିଜକୁ ମହାନ ଦେଖିବାକୁ ପସନ୍ଦ କରନ୍ତି ନାହିଁ। ସେମାନଙ୍କର ସରଳତାକୁ ଦେଖି ସେମାନଙ୍କୁ ମୂର୍ଖ ବୋଲି ଭାବିବା ଅତ୍ୟନ୍ତ ମୂର୍ଖାପଣିଆ ହୋଇପାରିବ। ଏବେ ଦେଖିବ କି ଆପଣଙ୍କର ଟିନା ଲୋକଙ୍କର କ୍ୟାରିୟର କେମିତି ହେଇଥାଏ। ସାଧାରଣତଃ ଏହି ଲୋକମାନେ ମିଡ଼ିଆ ଏବଂ ପ୍ରଶାସନିକ କ୍ଷେତ୍ରରେ କାମ କରିବାକୁ ପସନ୍ଦ କରନ୍ତି। ଏହି ଲୋକମାନଙ୍କର ନିଜ ଉପରେ ବହୁତ ଆତ୍ମବିଶ୍ୱାସ ରହିଥାଏ ଏବଂ ସେମାନେ ନିଜ ମଧ୍ୟଠାରୁ ବଡ଼ ସମସ୍ୟାକୁ ମଧ୍ୟ ସମାଧାନ କରିଥାନ୍ତି। ଏହି ଲୋକମାନେ ସେମାନଙ୍କର ପରିଶ୍ରମ ଶକ୍ତି ଉପରେ ସଫଳତା ହାସଲ କରନ୍ତି। ଏହି ଲୋକମାନେ ଥରେ ଯାହା ନିଷ୍ପତ୍ତି ନିଅନ୍ତି, ସେମାନେ ଯେକୌଣସି ମୂଲ୍ୟରେ ତାହା ପୂରଣ କରନ୍ତି। ଏବେ ଦେଖିବା କି ସେମାନେ ପ୍ରେମ ମାମଲାରେ କେମିତି ହେଇଥାନ୍ତି। ପ୍ରେମ ବିଷୟରେ କଥାବାର୍ତ୍ତା କଲେ ଏହି ଲୋକମାନେ ସମ୍ପର୍କ ବିଷୟରେ ବହୁତ ରୋମାଣ୍ଟିକ୍ ହୋଇଥାନ୍ତି, କିନ୍ତୁ ଜିନିଷ ଗୁଡ଼ିକୁ ଗୁପ୍ତ ରଖିବାର ମଧ୍ୟ ସେମାନଙ୍କର ଅଭ୍ୟାସ ଅଛି। ସେମାନେ ନିଜ ମନର ଭାବନାକୁ ଶୀଘ୍ର ପ୍ରକାଶ କରିବାକୁ ସକ୍ଷମ ନୁହନ୍ତି ଏବଂ ଏହି କାରଣରୁ ଏହି ଲୋକମାନେ ବେଳେବେଳେ ପ୍ରେମ ପ୍ରସଙ୍ଗରେ ଅସଫଳ ବୋଲି ପ୍ରମାଣିତ ହୁଅନ୍ତି। ଏହି ଲୋକମାନେ ନିଜ ପ୍ରେମ ସାମ୍ନାରେ କାହାକୁ ଗୁରୁତ୍ୱ ଦିଅନ୍ତି ନାହିଁ। ଯଦିଓ ଏହି ଲୋକମାନେ ସମ୍ପର୍କ ଏବଂ ଭାବନା ପ୍ରତି ବହୁତ ଯତ୍ନବାନ, କିନ୍ତୁ ସେମାନଙ୍କର ଭାବନା ପ୍ରକାଶ କରିବାର କ୍ଷମତା ନାହିଁ। ତ ଏ ଥିଲା ଆଜିର ଭିଡ଼ିଓ। ଆଶା କରୁଛି ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଭିଡ଼ିଓ ଦ୍ୱାରା ବହୁତ ବହୁତ ଧନ୍ୟବାଦ।